ମୋତେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳରେ ମୋତେ ସାମିଲ କଲେ, ମୁଁ ମୋ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ, ଯାହାଙ୍କୁ ଦେଖା କରିବାର ମୁଁ ସୁଯୋଗ ପାଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ମୋତେ ନେଇକି ସେଇଠି ସାମିଲ କରାଇଥିଲେ, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଥିଲେ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଅନେକ ସାଂସଦ ବିଧାୟକ ମଧ୍ୟ ଥିଲେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି, ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ ଏନ୍ଡିଏ ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି। ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ, ଏନ୍ଡିଏ ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତିକିବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନପଦ ବ୍ରଜକିଶୋର ଭାଇନା। ତେଣୁ ଏନ୍ଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନ୍ଡିଏକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ।
ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଦେବାଶିଷ କ'ଣ ଆପଣଙ୍କର ରହିବ?
ବିଜେପି ଯେଉଁ ପ୍ରକାର କୁହାଯାଏ, जैसा देश वैसा भेष। ବିଜେପି ଯାହା ମୋତେ ନିର୍ଦ୍ଦେଶ ଦେବେ, କୋଉଭଳି କାର୍ଯ୍ୟକ୍ରମ କରିବାକୁ କରିବି।
କ'ଣ ଆପଣ ପ୍ରମିସ୍ କରିଛନ୍ତି ତାଙ୍କୁ? କ'ଣ ଆପଣ ବିଜେପି ପାଇଁ କରିପାରିବେ?
ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ, ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର, ଏତେ ପାୱାରଫୁଲ୍ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି ଯେ ଆଜି ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି କି ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ତେଣୁ ୟା ପଛରେ ସେହି ସମୟରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳରେ, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି। ଦେଖା କରେଇଦେଲେନି। ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ ଯେତେବେଳେ ୱାକଫ ବିଲ୍ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର କହିଥିଲେ ପାର୍ଲାମେଣ୍ଟାରୀ, ସେତେବେଳେ ବିଜେଡ଼ି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ, ଆମେ ଘୋର ବିରୋଧ କରିବୁ। ସେଇ ଦିଗରେ ଆମେ ଗଲୁ। ସେତିକିବେଳେ ଆମେ ଅପୋଜିସନର ଭୂମିକାରେ ଥାଉ ଏବଂ ଅପୋଜିସନ ସହିତ ଆମେ ମିଶିକିରି ଆମେ ବିରୋଧ କରିବୁ ବୋଲି ଗୋଟେ ସଙ୍ଗତ ଆମେ ହେଲୁ ରାଜ୍ୟସଭାରେ। ଏମିତି କ'ଣ ହେଲା, ଡିବେଟ୍ ଯେତେବେଳେ ଚାଲୁଛି ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡ଼ି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ, ବିବେକ ହିସାବରେ ଭୋଟ ଦେବ। ତାପରେ ମୋର ଗୋଟେ ଭୟଙ୍କର, ମାନେ ମୁଁ ଯାହାକୁ ଇଂଲିଶରେ କୁହନ୍ତି, ପାଣ୍ଡିଆନ ବିରୁଦ୍ଧରେ ବାଲେଷ୍ଟିକ୍ ହେଇଗଲି। ମାନେ ଯେମିତି ବିଷୋଦ୍ଗାର କରନ୍ତିନି ଜୋରରେ, ସେ ଲୋକକୁ ମୁଁ ସେତେବେଳେ ନବୀନବାବୁଙ୍କୁ ଏହା ବୁଝେଇବାକୁ ଚାହିଁଲି, ଏ ଲୋକଟାକୁ ଛାଡ଼ନ୍ତୁ, ସେ ସନ୍ନ୍ୟାସ ନେଇଛି, ସେ ଆଉ ନ ଫେରୁ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ସେ ଲୋକ ଫେରିଲେ, ପରିଚାଳନା କଲେ ଏବଂ ଆଉ ନବୀନ ପଟ୍ଟନାୟକ MP ଆମର ସାଂସଦୀୟ ଦଳ ବୈଠକ ବନ୍ଦ କରିଦେଲେ, ନବୀନ ନିବାସକୁ ମୋତେ ଛାଡ଼ିଲେନି। ତେଣୁ ନବୀନ ନିବାସଟା ହେଉଛି ନବୀନବାବୁଙ୍କ ଘର, ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ, ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି ନା। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନଙ୍କ ପାଖରେ ଖବର, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି। ସାର୍,
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ତାଙ୍କ ଉଦୟରେ ବି ମୁଁ ଅଛି। କିନ୍ତୁ ତାଙ୍କର ମୁଁ ଏଇଠି ଟିକେ ଯୋଡ଼ିକି ଉତ୍ତର ଦେବି। ନିର୍ବାଚନ ବେଳେ ନବୀନ ବାବୁ କ'ଣ କହିଥିଲେ? ପାଣ୍ଡିଆନ ମୋର ଉତ୍ତରାଧିକାରୀ ନୁହଁ କହିଥିଲେ କି ନାହିଁ? ହେଲା, ଆମେ ବିଶ୍ୱାସ କଲୁ, ସେଇ ବିଶ୍ୱାସରେ ଚାଲିଲେ। ଯେଉଁଦିନ ଗୋଟେ ଟ୍ରଷ୍ଟ ଗଠନ କରାଗଲା, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ସେ ଟ୍ରଷ୍ଟରେ ଶହ ଶହ କୋଟି ଟଙ୍କା ଏବଂ ନବୀନ ବାବୁଙ୍କର ଦିଲ୍ଲୀ ନିବାସ, ଯେଉଁଟାକି ବିଜୁ ବାବୁଙ୍କର ଘର, ସେଇଟାକୁ ସେ ଟ୍ରଷ୍ଟ ଅଫିସ ହେଇଗଲା, ଟ୍ରଷ୍ଟକୁ ପଳେଇଲା। ଏବଂ କିଏ ରହିଲେ ସଭାପତି? ଭୈରବ ପାଣ୍ଡିଆନ। ତାଙ୍କ ସହିତ ଆଉ ଦୁଇ ଜଣ କିଏ ରହିଲେ? ସଂତୃପ୍ତ ମିଶ୍ର ଏବଂ ଅଶୋକ ପରିଜା। ଏମାନେ କେଉଁ ଦିନ ବିଜୁବାବୁଙ୍କ ଆଦର୍ଶରେ କି ବିଜୁବାବୁଙ୍କୁ ଜାଣିଛନ୍ତି ନା ବିଜୁବାବୁଙ୍କ ପାଇଁ ଲଢ଼େଇ କରିଛନ୍ତି? ଏଇଠି ଏଇ ଯେଉଁ ଜିନିଷଟା ହେଲା, ମୋର ଗୋଟେ ମନ ଭିତରେ ଆସିଲା କି ବିଜୁବାବୁ ଲେଜେଣ୍ଡାରୀ ବିଜୁବାବୁ, ଯାହାଙ୍କୁ ଆମେ କହୁ କଳିଙ୍ଗ ପୁତ୍ର, କଳିଙ୍ଗ ଷଣ୍ଢ ବୋଲି କହୁ, ତାଙ୍କ ସ୍ମୃତି ଯେଉଁଟାକି ତାଙ୍କ ଘର ଅଛି ଏବେ ଅବଦୁଲ କଲାମ ଆଜାଦ ରୋଡ଼ରେ, ଆଗରୁ ଥିଲା ଔରଙ୍ଗଜେବ ରୋଡ଼, ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣଙ୍କୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ଏ ଦଳ ତ ବିଜୁବାବୁଙ୍କୁ ସମ୍ମାନ ଦେଇପାରିଲାନି, ସେ ଦଳରେ କାହିଁ ରହିବି?
ଜଣାପଡ଼ିଛି ଆପଣଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ କିଛି ଥର କରିଛନ୍ତି ଭିତରେ।
ସେଇଟା ଆମ ଭିତର କଥା, ସେ ବିଷୟରେ ମୁଁ କିଛି
ଆପଣ ରିଗ୍ରେଟ୍ କରୁଛନ୍ତି କି? ଆପଣଙ୍କ ଭାବରୁ ଲାଗୁଛି ନବୀନ
ନାଇଁ, କୌଣସି ପାରିବ ଭଲ ପାଇବା ବହୁତ ଅଛି, କିନ୍ତୁ ସେ ଘରେ ଯେତେବେଳେ ମୋର ସ୍ଥାନ ନାହିଁ, ମୋତେ ସେ ଭୈରବ ପୂରେଇ ଦେବନି ସେଠିକି। ଏବଂ ଭୈରବ ଦଳଟାକୁ ବି ନେଇଗଲାଣି, ଉତ୍ତରାଧିକାରୀ ହେଇଗଲେ, ସେ ଉତ୍ତରାଧିକାରୀ ହେଇଗଲେ ଯେଉଁଦିନ ଟ୍ରଷ୍ଟର ପ୍ରେସିଡେଣ୍ଟ ହେଲେ। ତାହେଲେ ନବୀନ ବାବୁ ଗୋଟେ ମିଛ କହିଥିଲେ ସେ ନୁହଁ ବୋଲି। ଉତ୍ତରାଧିକାରୀ ମାନେ ସବୁକିଛି ଦେଇଦେବ। ବିଜୁବାବୁଙ୍କ ସ୍ମୃତିଟା ହେଉଛି ଓଡ଼ିଶାର ସମ୍ପତ୍ତି। ଓଡ଼ିଶା ସମ୍ପତ୍ତିଟା ଯଦି ବାହାର ରାଜ୍ୟର ଗୋଟେ ଲୋକକୁ ଦେଇଦେବେ, ଆଉ କୋଉଭଳି ବିଶ୍ୱାସ ରହିବ ମୋର ଯେ ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି?
ଆପଣଙ୍କ ପଛଟା ଦେଖୁଛୁ ବହୁତ ପୂର୍ବତନ ମନ୍ତ୍ରୀ, ବିଧାୟକ ମାନଙ୍କ ମଧ୍ୟ ସମର୍ଥନ ରହିଛି, ଅନେକ ସମୟରେ ବୈଠକ ମଧ୍ୟ କରିଛନ୍ତି। ସେମାନଙ୍କୁ ଆପଣ ଦିଗ୍ଦର୍ଶନ ଦେବେ କି ବିଜେପି ଆସୁଛନ୍ତି ସେମାନେ?
ଦେଖନ୍ତୁ, ଗୋଟେ କଥା କହୁଛି, ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନ ବାବୁ ବୁଝୁନାହାନ୍ତି ଏବେ?
ସେ ଫ୍ରଷ୍ଟ୍ରେସନଟା
ସେଇଟା ଜାନଭାଇ ନବୀନ ବାବୁଙ୍କୁ ପଚାର ହେଲା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଜଏନ୍ କରିବ କି?
ନା।
ସେ ଫ୍ରଷ୍ଟ୍ରେସନଟା ବିଜେପି ଆଡକୁ ଆସିବ କି? ଯୋଉ ବିଧାୟକ ମାନେ ଆପଣଙ୍କ ସହିତ ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ, ସେମାନଙ୍କ
ଶୁଣ, ସେମାନେ ସବୁ ପ୍ରତିଷ୍ଠିତ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ପିଲାମାନେ, ସେମାନେ ତାଙ୍କ ନିଜ ଡିସିସନ ନେଇ ଜାଣିଛନ୍ତି।
ସାର୍, ଆପଣଙ୍କୁ
ସବୁ ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ କି ବର୍ତ୍ତମାନ?
କାହା ଦୁର୍ନୀତିକୁ?
ବିଜେଡି ଯାହା ଜୀବନ ଦୁର୍ନୀତି କରିଛି।
ବିଜେଡି ବେଳେ ଦୁର୍ନୀତି ନଥିଲା।
ସାର୍।
ସାର୍, ଆଗାମୀ ବିଜେପି କୁ ଆସିଲା ପରେ ନେକ୍ସଟ ବିଜେପି କୁ ଆପଣ କେମିତି ସମୃଦ୍ଧ, ମାନେ ସଂଗଠିତ ଏବଂ ଆହୁରି ଷ୍ଟ୍ରେନ୍ଥ?
ଆରେ, ମୂଳରୁ କହିଲି, ମୁଁ ଏନଡିଏରୁ ଜନ୍ମ, ଏନଡିଏରେ ଥିଲୁ, ଦି ଦି ଟର୍ମ ନବୀନ ବାବୁ ଆଲାଏନ୍ସ କରିଥିଲେ, ଅସୁବିଧା କ'ଣ ହେଲା?
ମୋହନ ସରକାରକୁ ଆପଣ କେମିତି ଦେଖନ୍ତି?
କାରଣ ଆପଣ କିଛି ଦିନ ପୂର୍ବରୁ ବିଷାଦଗାର କରିଥିଲେ,
ଦେଖନ୍ତୁ, ସିଏ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ।
କିନ୍ତୁ ସମାଲୋଚନା କରିଥିଲେ କିଛି ଦିନ ପୂର୍ବରୁ ଆପଣ।
ବିଲକୁଲ। ମୁଁ ତାଙ୍କୁ କେବେ ସମାଲୋଚନା କରିନି।
ଦେବାଶିଷ, ଯାଜପୁର ସାଂସଦ
କୋଉଠି କରିଛି ଟିକେ ଦେଖେଇଦେବୁ।
ସାର୍, ଦିନେ ଆପଣ ବିଜେପିକୁ
ଦେବାଶିଷ, ଯାଜପୁର ସାଂସଦ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆଉ 3 ଜଣ ଏମପି ମଧ୍ୟ ଅଛନ୍ତି, ବିଜେପି ଆସିବେ। ଆପଣ ସେ କଥା କେମିତି ଦେଖୁଛନ୍ତି? ଯାଜପୁର ସାଂସଦ କହିଛନ୍ତି।
ସେ ଏମପି ମାନେ ତାଙ୍କ ନିଜ ଡିସିଜନ ନେବେ, ମୁଁ ସେ ବିଷୟରେ ଟିପ୍ପଣୀ ରଖିବାର ଆବଶ୍ୟକ ନାହିଁ।
ସାର୍,
ତଥାପି ଆପଣଙ୍କର
ସାର୍,
ଦିନେ ଆପଣ ବିଜେପିକୁ ଟାର୍ଗେଟ କରି ଅନେକ କହୁଥିଲେ, ଏବେ ସେଇ ଦଳକୁ ଫେରିଲା ପରେ କେମିତି ସେଇ କର୍ମୀମାନଙ୍କ ସହିତ କେମିତି ମିଶିବେ, କେମିତି?
କେତେଟା ଉଦାହରଣ ନେବ? ଓଟିଭି ଗୋଟେ ଦିନ।
କୁହନ୍ତୁ, ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଏବେ ଭର୍ତ୍ତୃହରି ହଉ, 6 ଥର କୋଉଠି?
ହଁ
ସିଦ୍ଧାନ୍ତ ମହାପାତ୍ର କୋଉଠି? ଆଉ ଏମଏଲଏ ତ ଛାଡ଼, ବହୁତ ଅଛନ୍ତି।
କିନ୍ତୁ ନୈତିକତା।
ସାର୍, ଅନେକ ସାର୍, ଆପଣଙ୍କ ଦଳର ଯିଏ ସାଂସଦ, ଆପଣ ଯାହା ସାଙ୍ଗରେ ରାଜ୍ୟସଭା ସିଟ୍ ସେୟାର କରୁଥିଲେ, ବସୁଥିଲେ, ସୁଲତା ଦେଓ, ସିଏ ତ ବିଭିନ୍ନ
କଟକରେ ସଂଗଠନ ସାର୍ କେମିତି କରିବେ କଟକରେ?
ନାଇଁ, ମୁଁ କେବେ ତା ସାଙ୍ଗରେ ବସିନି।
ହଁ ସାର୍, ସେଠି ପାର୍ଲାମେଣ୍ଟରେ ବସିଛନ୍ତି ସାର୍, ସିଏ କହୁଛନ୍ତି ଆପଣଙ୍କ।
ବର୍ତ୍ତମାନ ଶେଷ ପ୍ରଶ୍ନ ବର୍ତ୍ତମାନ ମହମ୍ମଦ।